ଆମର ଗଜପତି ଯିଏ ହେଉଛନ୍ତି ଆଦ୍ୟ ସେବକ, ତାଙ୍କର କିନ୍ତୁ ଅଭିଷେକ ଯାହାକୁ ରାଜନଅରରେ ଅନୁଷ୍ଠିତ କରାଯାଇଥାଏ, ତାହା କିନ୍ତୁ କ'ଣ ନା ପୁଷ୍ୟାଭିଷେକ ପୁଷ ପୂର୍ଣ୍ଣିମା ଦିନ ନୁହେଁ। ଆଉ କେବେ କେବେ ପୁଷ ପୂର୍ଣ୍ଣିମା ଦିନ ହୋଇଥାଏ, ଆଉ କେବେ କେବେ ତା ପରଦିନ, ଆଉ ତାର କିଛି 2 ଦିନ ପରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏଠାରେ କୁହାଯାଇଛି ସେ ହେଉଛନ୍ତି ଉତ୍କଳର ରାଜା ଆଉ ଚଳନ୍ତି ବିଷ୍ଣୁ ବୋଲି ଯଦି କାହାକୁ କୁହାଯାଇଥାଏ, ସେ ହେଉଛନ୍ତି ଆମ ଗଜପତି ଆଜ୍ଞା। ଚଳନ୍ତି ବିଷ୍ଣୁଙ୍କୁ ପ୍ରଣତି କର, ଚଳନ୍ତି ବିଷ୍ଣୁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତିଙ୍କୁ କ'ଣ କରାଯାଇଥାଏ? ଅଭିଷେକ କରାଯାଇଥାଏ, ଯାହାର ନାମ ହେଉଛି ପୁଷ୍ୟାଭିଷେକ। ମନରେ ଗୋଟିଏ ପ୍ରଶ୍ନ ଆସିଥାଏ ଯେ କି ମହାପ୍ରଭୁ କାଳିଆ ସାଆନ୍ତ ପୁଷ ପୂର୍ଣ୍ଣିମା ଦିନ ଅଭିଷେକ କରାଯାଇଥାଏ, ଆଉ ପୁଷ୍ୟାଭିଷେକରେ ମହାପ୍ରଭୁ ରାଜାଧିରାଜ ବେଶ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଆମର ଗଜପତି ଯିଏ ହେଉଛନ୍ତି ଆଦ୍ୟ ସେବକ, ତାଙ୍କର କିନ୍ତୁ ଅଭିଷେକ ଯାହାକୁ ରାଜନଅରରେ ଅନୁଷ୍ଠିତ କରାଯାଇଥାଏ, ତାହା କିନ୍ତୁ କ'ଣ ନା ପୁଷ୍ୟାଭିଷେକ ପୁଷ ପୂର୍ଣ୍ଣିମା ଦିନ ନୁହେଁ। ଆଉ କେବେ କେବେ ପୁଷ ପୂର୍ଣ୍ଣିମା ଦିନ ହୋଇଥାଏ, ଆଉ କେବେ କେବେ ତା ପରଦିନ, ଆଉ ତାର କିଛି 2 ଦିନ ପରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏଭଳି ଭାବରେ କାରଣ କ'ଣ ତାକୁ ସମସ୍ତେ ଜାଣିବା ଦରକାର, କାହିଁକିନା ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ସେଇଭଳି ଭାବରେ ରାଜାଙ୍କର ଯେତେବେଳେ ପୁଷ୍ୟାଭିଷେକ ହୋଇଥାଏ, ସିଏ ରହୁଛି ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କର ପୁଷ ପୂର୍ଣ୍ଣିମାର ତିଥିକୁ ଅବଲୋକନ କରାଯାଇଥାଏ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପୂର୍ଣ୍ଣିମା, ପୁଷ ମାସର ପୂର୍ଣ୍ଣିମା ତିଥିକୁ ଦେଖାଯାଇଥାଏ ମହାପ୍ରଭୁଙ୍କର ତିଥି, କିନ୍ତୁ ଗଜପତି ମହାରାଜାଙ୍କର ତିଥି ନୁହଁ ଆଜ୍ଞା। ତାହେଲେ ମହାପ୍ରଭୁ କାଳିଆ ସାଆନ୍ତ ଅଭିଷେକ ହୁଅନ୍ତି, ଯେଉଁଦିନ ମହାପ୍ରଭୁ ହେବେ ସେଦିନ କ'ଣ ହେଲେ ଗଜପତି ହୁଅନ୍ତା ନାହିଁ? କିନ୍ତୁ ହୁଏ ନାହିଁ କାହିଁକି? ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। କାହିଁକି ନା ଯେତେବେଳେ ରାଜଗୁରୁଙ୍କୁ ଆମେ ପଚାରିଲୁ ୟାର କ'ଣ ରହିଛି ରହସ୍ୟ, ସେତେବେଳେ ରାଜଗୁରୁ ଆଜ୍ଞା କହିଲେ ଇଏ ରହୁଛି ଇଏ ରାଜାଙ୍କର ସ୍ୱତନ୍ତ୍ର, ମହାପ୍ରଭୁଙ୍କର ପ୍ରତି କିଛି ରହିଛି ସ୍ୱତନ୍ତ୍ରତା। କାହିଁକିନା ମହାପ୍ରଭୁ ଯେଉଁଦିନ ଅଭିଷେକ ହେବେ ସେଦିନ ଅଭିଷେକ ହେବାର କୌଣସି ଅସୁବିଧା ନାହିଁ, କାହିଁକି ନା ତିଥି ଦେଖାଯାଇଥାଏ ମନ୍ଦିରରେ, କିନ୍ତୁ ଏଠି ଦେଖାଯାଇଥାଏ ନକ୍ଷତ୍ର ଆଜ୍ଞା। ଯେଉଁ ପୁଷ୍ୟା ନକ୍ଷତ୍ର ସଂଯୋଗ ହେଲେ ରାଜାଙ୍କର, ଆମର ରାଜା ହେଉଛନ୍ତି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ। ସେ ମହାପ୍ରଭୁଙ୍କର ରାଉତ ରୂପରେ, ମହାପ୍ରଭୁଙ୍କର ଦାସାନୁଦାସ ରୂପରେ ମହାପ୍ରଭୁ ଆଗେ ଅଭିଷେକ ହେବେ, ତାପରେ ଯାଇକି ତାଙ୍କର ଅଭିଷେକ। ଯଦି ଆପଣ ଦେଖିବେ ପୁଷ ପୂର୍ଣ୍ଣିମା ଦିନ ମଧ୍ୟ ଯଦି ପୁଷ୍ୟ ନକ୍ଷତ୍ର ସଂଯୋଗ ହେଲା, ତାହେଲେ ମହାପ୍ରଭୁଙ୍କର ଦିନରେ ହେବ, ଆଉ ସେଇଭଳି ଭାବରେ ଗଜପତି ମହାରାଜଙ୍କର କ'ଣ ହେବ ନା ସନ୍ଧ୍ୟା ସମୟରେ। ସେଇଥିପାଇଁ ତ ଆଉ ଗୋଟିଏ କଥା ରଖାଯାଇଛି, ପୁଷ୍ୟା ନକ୍ଷତ୍ର ଯେଉଁଦିନ ମଧ୍ୟ ସଂଯୋଗିତ ହେଇଥିବ। ଦେଖନ୍ତୁ, ପୁଷ ପୂର୍ଣ୍ଣିମା ଦିନ ପୁଷ୍ୟା ନକ୍ଷତ୍ର ନଥିଲା, ପୁଷ୍ୟା ନକ୍ଷତ୍ର ନଥିବା ଦ୍ୱାରା ସେଦିନ ହେଲା ନାହିଁ। ତା ପରଦିନ କେହି କେହି କୁହନ୍ତି ପ୍ରତିପଦା ଦିନ, ପ୍ରତିପଦା ଦିନ ମଧ୍ୟ ହେଇଛି ଆହୁରି କେତେ ଥର, ଆଉ ମଧ୍ୟ ସେ ପ୍ରତିପଦା ଦିନ ମଧ୍ୟ ସେ ପୁଷ୍ୟା ନକ୍ଷତ୍ର ନଥିଲା। ଏଠାରେ କୁହାଯାଇଛି ସେ ହେଉଛନ୍ତି ଉତ୍କଳର ରାଜା ଆଉ ଚଳନ୍ତି ବିଷ୍ଣୁ ବୋଲି ଯଦି କାହାକୁ କୁହାଯାଇଥାଏ, ସେ ହେଉଛନ୍ତି ଆମ ଗଜପତି ଆଜ୍ଞା। ଚଳନ୍ତି ବିଷ୍ଣୁଙ୍କୁ ପ୍ରଣତି କର, ଚଳନ୍ତି ବିଷ୍ଣୁ ଆଜ୍ଞା। ସେଥିପାଇଁ ଚଳନ୍ତି ବିଷ୍ଣୁଙ୍କର ମଧ୍ୟ ଅଭିଷେକ କରାଯାଇଥାଏ, ଆଉ ଅଭିଷେକ କରାଯାଇ ଯାହାକୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ପୁଷ୍ୟା ଅଭିଷେକ ହୋଇଥାଏ। ପୁଷ ପୂର୍ଣ୍ଣିମା ଦିନ ସମସ୍ତେ ଆସିଥାନ୍ତି ରାଜନଅରକୁ, ସେବାୟତମାନେ ମଧ୍ୟ ଯାଇଥାନ୍ତି, ଅନେକ ମହାରାଜ ମଧ୍ୟ ଆସିଥାନ୍ତି, ବିଶେଷ ଭାବରେ ମହାପ୍ରଭୁଙ୍କୁ ଭଲ ପାଉଥିବା ସେ ରାଜାମାନେ ମଧ୍ୟ ଆସିଥାନ୍ତି। ରାଜାଙ୍କର ଅଭିଷେକ କରାଯାଇଥାଏ, ଯେଉଁ ଗଜପତି ମହାରାଜାଙ୍କର ଅଭିଷେକ କରାଯାଇଥାଏ, ରାଜଗୁରୁ ରହିବେ, ରାଜଗୁରୁଙ୍କର ସହିତ କ୍ଷତ୍ରିୟ ବ୍ରାହ୍ମଣ ଯାହାକି ମୁକ୍ତିମଣ୍ଡପର ବ୍ରାହ୍ମଣମାନଙ୍କର ଦ୍ୱାରା ତତ୍ତ୍ୱାବଧାନ ଦ୍ୱାରା କ'ଣ କରାଯିବ ନା ମଙ୍ଗଳାର୍ପଣ କରାଯାଇଥାଏ। ଯେପରି ଭାବରେ ଅନେକ ଦ୍ରବ୍ୟ ରହିଛି, ସେ ଦ୍ରବ୍ୟକୁ ଗୋଟିଏ ଗୋଟିଏ ଭୂମି, ଦ୍ରୁବା, ଦଧି, ସେଭଳି ଭାବରେ ଶ୍ୱେତ ସୋରିଷ, ଏସବୁ ସ୍ପର୍ଶ କରାଯାଇ ମାଙ୍ଗଳିକ ଧ୍ୱନି ଦ୍ୱାରା, ମାଙ୍ଗଳିକ ବାଦ୍ୟ ଦ୍ୱାରା ଆଉ ମାଙ୍ଗଳିକ ବେଦଧ୍ୱନି ଦ୍ୱାରା ଗଜପତିଙ୍କର ଯେ କି ଆଦ୍ୟ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତିଙ୍କୁ କ'ଣ କରାଯାଇଥାଏ? ଅଭିଷେକ କରାଯାଇଥାଏ, ଯାହାର ନାମ ହେଉଛି ପୁଷ୍ୟାଭିଷେକ। ପୁଷ୍ୟା ନକ୍ଷତ୍ରରେ ଯେପରି ଭାବରେ ଗୋଟିଏ ବିନ୍ଦୁ ଜଳ ଯଦି ଶାମୁକା ଭିତରେ ପଡ଼ିଯାଏ, ସେ ଯେଭଳି ଭାବରେ ମୁକ୍ତା ହେଇଯାଏ, ସେଭଳି ଭାବରେ ପୁଷ୍ୟା ନକ୍ଷତ୍ରରେ ମହାଗଜପତିଙ୍କୁ ଯଦି ଅଭିଷେକ କରାଯାଇଥାଏ, ସେ କ'ଣ ହୋଇଯାଇଥାଏ? ସମସ୍ତଙ୍କର ଉପରେ ଯେପରି ଭାବରେ ଅମୃତ ଦୃଷ୍ଟି ହେଇଯାଇଥାଏ ମହାପ୍ରଭୁଙ୍କର, ସେଇଥିପାଇଁ ମଧ୍ୟ ଗଜପତିଙ୍କର ଉପରେ ଯଦି ପାଣି ଟିକେ, ଜଳ ଟିକେ, ଅକ୍ଷତ ମଧ୍ୟ ପଡ଼ିଗଲେ ସେ ସମସ୍ତଙ୍କର ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଏ। ସେଇଥିପାଇଁ ଇଏ ପୁଷ୍ୟା ନକ୍ଷତ୍ର ସଂଯୋଗ ହେଲେ ହିଁ ଅଭିଷେକ କରାଯାଇଥାଏ। ଇଏ ହେଉଛି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଉ ଗଜପତି ମହାରାଜଙ୍କର ଇଏ ହେଉଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଆଜ୍ଞା। ଏଠାରେ ପୁରୀର ଆଉ ରାଜନଅରର ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରଖାଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣିବା ଦରକାର। ଜୟ ଜୟ ଶ୍ରୀ ଜଗନ୍ନାଥ।